ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ଏକ ବିଶେଷ ଦିନ ଅଟେ। ଏହା ଏକ ବିଶେଷ ସ୍ଥାନ ଅଟେ। ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରୁଥିବାରୁ ଏହି ସ୍ଥାନରୁ କଥା ହେବା ପାଇଁ ସେ ଚାହାନ୍ତି। ଆପଣ ଭାବୁଥିବେ, କ'ଣ ଏହା କିପରି ଏକ ସ୍ଥାନ ଅଟେ? ବିଶ୍ୱର ପ୍ରସିଦ୍ଧ ବ୍ୟକ୍ତି ଡକ୍ଟର ବିଲି ଗ୍ରାହାମଙ୍କ ସମାଧି ସ୍ଥଳ ଅଟେ ଏହା। ଆମେରିକାର ନର୍ଥ କ୍ୟାରୋଲିନା ଚାର୍ଲେଟ୍ ନାମକ ସହରରେ ଡକ୍ଟର ବିଲି ଗ୍ରାହାମଙ୍କର ଲାଳନ ପାଳନ ଏହି ସ୍ଥାନରେ ହୋଇଅଛି। ପୁଣି ତାହାଙ୍କ ସ୍ତ୍ରୀ ରୁଥ ଗ୍ରାହାମଙ୍କର ମଧ୍ୟ ମୃତ୍ୟୁ ହେବା ପରେ ଏହି ସ୍ଥାନରେ ତାଙ୍କର ସମାଧି କ୍ରିୟା କରାଯାଇଥିଲା। ସେ ତାଙ୍କର 99 ବର୍ଷ ଯାଏ ଈଶ୍ୱରଙ୍କ ସେବା କାର୍ଯ୍ୟ କରି ସେ ପ୍ରାଣତ୍ୟାଗ କରିଥିଲେ। ମୁଁ ଅନେକ ପ୍ରଭୁଙ୍କ ଦାସମାନଙ୍କର ପୁସ୍ତକମାନ, ବାୟୋଗ୍ରାଫି ପଢ଼ିଛି, କିନ୍ତୁ ମୋହର ମନକୁ, ହୃଦୟକୁ ଯେ ସ୍ପର୍ଶ ଅଧିକ ମାତ୍ରାରେ କରିଛନ୍ତି, ସେ ହେଉଛନ୍ତି ଡକ୍ଟର ବିଲି ଗ୍ରାହାମ। କେହି ମଧ୍ୟ ଆପଣା ଆଙ୍ଗୁଠି ଦେଖାଇ ଡକ୍ଟର ବିଲି ଗ୍ରାହାମଙ୍କୁ ଦୋଷ ଦେଇପାରିବେ ନାହିଁ। ଏହିପରି ନିର୍ଦ୍ଦୋଷ ରୂପେ ସେ ପ୍ରଭୁଙ୍କ ସେବା କାର୍ଯ୍ୟ କରି ଆପଣା ଜୀବନ ଅତିବାହିତ କରିଛନ୍ତି। ଯେତେବେଳେ ଆମେରିକାର ରାଷ୍ଟ୍ରପତି ଚୟନ କରାଯାଇଥାଏ, ତାଙ୍କ ନିମନ୍ତେ ସର୍ବପ୍ରଥମେ ପ୍ରାର୍ଥନା କରିବା ପାଇଁ ଏହାଙ୍କୁ ଡକାଯାଇଥାଏ। ଆମେରିକାର ପ୍ରେସିଡେଣ୍ଟ ପାଇଁ ଏ ପ୍ରାର୍ଥନା କରି ତାଙ୍କ ନିମନ୍ତେ ଆଶୀର୍ବାଦ ସବୁ ସେ ପ୍ରଦାନ କରିଥିଲେ। ସାଧାରଣ ପରିବାର ଜନ୍ମଗ୍ରହଣ କରି ଆଉ ଯେ ରୂପେ ତାଙ୍କର ଲାଳନ ପାଳନ ହୋଇଥିଲା, ସେ ରୂପେ ବୃଦ୍ଧି ପାଇଲେ ଏବଂ ଈଶ୍ୱରଙ୍କ ନିମନ୍ତେ ସେ ନିଜେ ନିଜକୁ ସମର୍ପଣ କଲେ। ଏକାନ୍ତରେ ବସି ଯେତେବେଳେ ସେ ପ୍ରାର୍ଥନା କରୁଥିଲେ, ପରମେଶ୍ୱର ତାଙ୍କୁ ସୁସମାଚାର ସେବା ପାଇଁ ଆହ୍ୱାନ କରିଲେ। ପୁଣି ସେ ବାହାରିଲେ, ସେବା କରିବାକୁ ଲାଗିଲେ। ଅନେକ କୋଟି କୋଟି ଜନତାଙ୍କ ପାଇଁ ଈଶ୍ୱରଙ୍କର, ପ୍ରଭୁ ଯୀଶୁଙ୍କର ସୁସମାଚାର ଶୁଣାଇ ସେମାନଙ୍କୁ ମୁକ୍ତି ପଥରେ ଆଣିବା, ଏହି କାର୍ଯ୍ୟ ବିଲି ଗ୍ରାହମ କରୁଥିଲେ। ତାଙ୍କ କବର ସ୍ଥାନରେ କ'ଣ ଲେଖାଯାଇଅଛି, ଆପଣ କ'ଣ ଜାଣନ୍ତି? ଆଜ୍ଞା ହଁ, ପ୍ରଭୁ ଯୀଶୁଙ୍କର ସୁସମାଚାରକୁ ପ୍ରଚାର କରୁଥିବା ଏକ ମହାନ ପ୍ରଚାରକ ଅଟନ୍ତି। ଏକ ବାକ୍ୟ ଏଠାରେ ଲେଖାଯାଇଅଛି, ଯୋହନ 14 ଅଧ୍ୟାୟର 6 ପଦ। ଯୀଶୁ ତାଙ୍କୁ କହିଲେ, "ମୁଁ ପଥ, ସତ୍ୟ, ଜୀବନ ଅଟେ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ଏହାକୁ କେନ୍ଦ୍ରରେ ରଖି ସେ ପ୍ରଭୁ ଯୀଶୁଙ୍କ ବାକ୍ୟ ପ୍ରଚାର କରୁଥିଲେ। ଏଣୁ ପ୍ରଭୁଙ୍କ ଲୋକମାନେ, ଏହା ଆମମାନଙ୍କ ଜୀବନ ଲକ୍ଷ୍ୟ ହେଉ। ଯୀଶୁ ହିଁ ପଥ, ସତ୍ୟ ଅଟନ୍ତି। ଯଦି କେହି ପିତାଙ୍କ ନିକଟକୁ ଯିବାକୁ ଚାହିଁବ, ଯୀଶୁଙ୍କୁ ସ୍ୱୀକାର କରିବାକୁ ବାଧ୍ୟ। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ପାଇଁ କ୍ରୁଶରେ ଆପଣା ଜୀବନକୁ ସମର୍ପଣ କରିଥିଲେ। ପ୍ରଭୁ ଯୀଶୁଙ୍କୁ କେହି ଯଦି ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥାଏ, ଜୀବନରେ ସେ ବାସ୍ତବ ଆନନ୍ଦ ଶାନ୍ତିକୁ ଲାଭ କରିଥାଏ। ସେ ପିତାଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ କରିଥାଏ। ଯେତେବେଳେ ସେହି ପ୍ରକାର ଅନୁଭବ ପାଇଥାଏ, ଜୀବନ ଧନ୍ୟ ହୋଇଯାଏ ଏବଂ ଆମ୍ଭମାନଙ୍କ ନାମ ମଧ୍ୟ ଜୀବନ ପୁସ୍ତକରେ ଲେଖାଯାଏ। ବାଇବଲରେ ଲେଖାଯାଏ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇନାହିଁ, ସେମାନଙ୍କୁ ନର୍କ ଦଣ୍ଡ ଭୋଗିବାକୁ ପଡ଼ିବ। ପ୍ରକାଶିତ ବାକ୍ୟ ଏହି ପ୍ରକାର ପ୍ରକାଶ କରେ, ଯାହାର ନାମ ସେହି ପୁସ୍ତକରେ ଲେଖା ହୋଇନାହିଁ, ତାହାକୁ ଗନ୍ଧକ ଅଗ୍ନି ପ୍ରଜ୍ୱଳିତ ହ୍ରଦରେ ସ୍ଥାନ ମିଳିବ ବୋଲି କୁହାଯାଇଛି। ଏହାକୁ କେନ୍ଦ୍ରରେ ରଖି ସେ ପ୍ରଭୁଙ୍କ ବାକ୍ୟ ପୃଥିବୀ ବ୍ୟାପୀ ବୁଲିକରି ଈଶ୍ୱରଙ୍କ ସେବା କାର୍ଯ୍ୟ କରିଥିଲେ। କ'ଣ ଆପଣଙ୍କ ପାପକୁ ପ୍ରଭୁ ଯୀଶୁ କ୍ଷମା କରିଅଛନ୍ତି? କ'ଣ ଆପଣଙ୍କ ନାମ ଜୀବନ ପୁସ୍ତକରେ ଲେଖା ହୋଇଅଛି? ଆପଣଙ୍କ ନାମ ଯଦି ଜୀବନ ପୁସ୍ତକରେ ଲେଖାଯାଏ ନାହିଁ, କିନ୍ତୁ ଆପଣ ଭାବୁଛନ୍ତି ମୁଁ ଭଲରେ ଅଛି, ମୁଁ ପ୍ରାର୍ଥନା କରୁଛି, କିନ୍ତୁ ଜୀବନ ପରିବର୍ତ୍ତନ ହୋଇନାହିଁ, ତେବେ ଆପଣ ବହୁତ ପ୍ରବଞ୍ଚନାର ଶିକାର ହୋଇଛନ୍ତି। କିନ୍ତୁ ଆପଣ ଏହା କହିପାରିବେ, ମୁଁ ପ୍ରତିଦିନ ପ୍ରାର୍ଥନା କରୁଅଛି, ପ୍ରାର୍ଥନା କରିବାର ଅନୁଭୂତି ମୋ ଠାରେ ଅଛି, ଆଉ ବାଇବଲ ପଢ଼ିବାର ଅନୁଭବ ଅଛି ଏବଂ ମଣ୍ଡଳୀକୁ ଯିବାର ମଧ୍ୟ ମୁଁ ଅନୁଭବୀ ଅଟେ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଏହା ଜାଣିବା ନିତାନ୍ତ ଆବଶ୍ୟକ, ଜୀବନ ପୁସ୍ତକରେ ଯଦି ନାମ ନାହିଁ, କିଛି ଲାଭ ନାହିଁ, କିଛି ମଧ୍ୟ ଲାଭ ହେବ ନାହିଁ। ଯୀଶୁଙ୍କୁ ସ୍ୱୀକାର କରିଲେ ହିଁ ଆପଣଙ୍କ ନାମ ଜୀବନ ପୁସ୍ତକରେ ସ୍ଥାନ ପାଇପାରିବ। ସ୍ୱର୍ଗ ଯିବା ନିମନ୍ତେ ଯୀଶୁ ହିଁ ଏକ ପଥ ଅଟନ୍ତି। ଏହି ସତ୍ୟକୁ ଆମ୍ଭେମାନେ ସମସ୍ତେ ଜାଣିବା ଦରକାର। ଯୀଶୁଙ୍କୁ ଜାଣିଲେ, ପ୍ରେମ କରିଲେ ଜୀବନର ନିଶ୍ଚୟ ମଙ୍ଗଳ ମିଳିବ, ଠିକ୍ ଅଛି, କିନ୍ତୁ ସମସ୍ତ ବିଷୟ ଦ୍ୱାରା ଜୀବନ ପୁସ୍ତକର ନାମ ଅଛି କି ନାହିଁ, ତାହା ବଡ଼ କଥା ଅଟେ। କିନ୍ତୁ ସ୍ୱର୍ଗ ଯିବାର ଅନୁଭୂତିକୁ କ'ଣ ଜୀବନରେ ଆପଣ ପ୍ରାପ୍ତ କରିଛନ୍ତି, ଏହି ବିଷୟକୁ ଆପଣମାନେ ଆଜି ସମୀକ୍ଷା କରିବା ଦରକାର। ଯଦି ଏପରି ହୋଇପାରେ ନାହିଁ, ଆପଣ ଆଜି ସମର୍ପଣ ହୁଅନ୍ତୁ। ପ୍ରଭୁ ଯୀଶୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ନିଜ ନିଜକୁ ତୁମ୍ଭ ହସ୍ତରେ ଆଜି ଅର୍ପଣ କରୁଅଛି। ପ୍ରଭୁଙ୍କୁ କୁହନ୍ତୁ, ମୋତେ କ୍ଷମା କରିଦିଅ। ତେବେ ପାପ କ୍ଷମାର ଅନୁଭବ ଆପଣ ପାଇପାରିବେ। ଆପଣ ମଧ୍ୟ ଯେଉଁ ସେବକ ବହୁତ ଆଶାର ସହିତ ଅଛନ୍ତି, ଏକ ସମୟ ଆସିବ ଆପଣମାନେ ମଧ୍ୟ କହିପାରିବେ, ପ୍ରଭୁଙ୍କ ପ୍ରିୟ ଲୋକମାନେ, ବିଶ୍ୱାସର ସହିତ ମୁଁ ମଧ୍ୟ ଆପଣା ଦୌଡ଼କୁ ପୂର୍ଣ୍ଣ ମାତ୍ରାରେ ସମ୍ପନ୍ନ କରିଛି। ଏକ ନିମିଷ ପାଇଁ ଆମ୍ଭେମାନେ ଆପଣା ଚକ୍ଷୁକୁ ବନ୍ଦ କରି ପଚାରିବା, ଆମ୍ଭେମାନେ କ'ଣ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛୁ? ଆପଣା ପାପ ସବୁ ଧୌତ ହେବା ନିମନ୍ତେ କ'ଣ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ମାନୁଅଛୁ? ନାମ କ'ଣ ଜୀବନ ପୁସ୍ତକରେ ଆପଣଙ୍କର ଲେଖାଯାଇଅଛି? ଯଦି ନାହିଁ, ତେବେ ପ୍ରଭୁଙ୍କୁ ଆପଣମାନେ କୁହନ୍ତୁ, ପ୍ରଭୁ, ମୋର ସମସ୍ତ ପାପ, ଅପରାଧ, ଧର୍ମ କ୍ଷମା କରିଦିଅ। ମୁଁ ବିଶ୍ୱାସ କରୁଛି ପ୍ରଭୁ, ତୁମେ ମୋର ସମସ୍ତ ପାପ ଧୋଇ ମୋତେ ନୂଆ ଜୀବନ ଦେବ। ଆପଣ ଜୀବନ ସମର୍ପଣ କରି ପ୍ରାର୍ଥନା କରନ୍ତୁ। ହେ ପ୍ରଭୁ, ଯେଉଁମାନେ ଜୀବନ ସମର୍ପଣ କରି ଏଠାରେ ପ୍ରାର୍ଥନା କରୁଅଛନ୍ତି, ପ୍ରଭୁ, ସେମାନଙ୍କ ଜୀବନ ତୁମେ ଆଶ୍ଚର୍ଯ୍ୟ କର୍ମ କର। ସେମାନଙ୍କ ପାପ ସବୁ କ୍ଷମା କରି ସେମାନଙ୍କୁ ଶାନ୍ତି ଦିଅ, ଉଦ୍ଧାର କର। ସେମାନଙ୍କ ଜୀବନର ବାସ୍ତବ ଶାନ୍ତି ଏବଂ ପରିତ୍ରାଣର ଆନନ୍ଦ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲି ପିତା, ଆମେନ୍, ଆମେନ୍।